ଗୋଟେ ଏମିତି ପ୍ରଧାନମନ୍ତ୍ରୀ, ମିଡ଼ିଆକୁ ଡ଼ରୁଛ, ଲଜ୍ଜା ନାହିଁ? ଜି-20 ୟା ପୂର୍ବରୁ ଜର୍ମାନୀରେ ହୋଇଥିଲା, ଖର୍ଚ୍ଚ ହୋଇଥିଲା 600 କୋଟି ଟଙ୍କା। ଏ ବର୍ଷ ଭାରତରେ ହେଲା, ଖର୍ଚ୍ଚ ହେଲା 4000 କୋଟି ଟଙ୍କା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଜି-20 ଆୟୋଜନ ପାଇଁ ଝୁପଡ଼ପଟ୍ଟି ଗୁଡ଼ାକ ଅଧେ ଭାଙ୍ଗି ଦିଆଗଲା, ଅଧେ ପଲିଥିନ୍ ମାରିକି ଲୁଚେଇ ଦିଆଗଲା। କାରଣ ଭାରତର ଅସଲ ଚେହେରାଟା ବିଶ୍ୱବାସୀମାନେ ନ ଦେଖନ୍ତୁ, ସେଥିପାଇଁ ଏ ଜୋରଦାର ପ୍ରୟାସ କରାଗଲା। କିନ୍ତୁ ଜି-20ରେ ହେଲା କ'ଣ, କ'ଣ ସେଠି ଘଟଣା ଘଟିଲା, ତା ସମ୍ପର୍କରେ କିଛି ଜାନକାରୀ ପ୍ରେସ୍ ମିଟ୍ ମାଧ୍ୟମରେ ନା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଲେ, ନା କୌଣସି ବିଶ୍ୱ ନେତାଙ୍କୁ ପ୍ରେସ୍ ମିଟ୍ ଦେବା ପାଇଁ ବା ଦିଆ କରେଇଲେ। ଏପରିକି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ କଟକଣା ଲଗାଇଦେଲେ ପ୍ରେସ୍ ମିଟ୍ ପାଇଁ। ସେ ଭାରତ ଛାଡ଼ି ଗଲା ପରେ ଭିଏତନାମରେ ଯାଇକି ପ୍ରେସ୍ ମିଟ୍ କରେଇଲେ। କହିଲେ, ଭାରତବର୍ଷ ଏମିତି ଏକ ରାଷ୍ଟ୍ର ଯେଉଁଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆକୁ ଦବେଇକି ରଖାଯାଇଛି। ଏକ ସୁସ୍ଥ ଗଣତନ୍ତ୍ର ପାଇଁ ମାନବାଧିକାର କମିଶନ ବା ମାନବାଧିକାରକୁ ପ୍ରାୟୋରିଟି ଦେବା ସହିତ ମିଡ଼ିଆକୁ ମଧ୍ୟ ଆଜାଦି ଦେବା ଦରକାର, ଯେଉଁଟା ଭାରତରେ ନାହିଁ। ବଢ଼ିଆ ଇମ୍ପ୍ରେସନ ପଡ଼ିଲା। ଆପଣମାନେ ଯୋଉ ଗୋଦି ମିଡ଼ିଆ ଯାଇଥିଲେ ମୋଦିଙ୍କ ସାଙ୍ଗରେ, ମୋଦିଙ୍କୁ ପ୍ରଶ୍ନ ପଚାରିବା ପରିବର୍ତ୍ତେ ଭାରତ ମାତା କି ଜୟ ପକେଇକିରି ଆସୁଛ। ମିଡିଆର ଏଇ ଗୋଦି ଗୁଣ ପାଇଁ ସାରା ବିଶ୍ୱରେ ଭାରତକୁ ନିଚା ନଜରରେ ଦେଖାଯାଉଛି। ଭାରତର ନାଁ ଖରାପ କରୁଛି ଏଇ ଗୋଦି ମିଡିଆ, ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଆଉ ସବୁଠୁ ଅଧିକ ଦୁର୍ନୀତି ଚାପିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ଭାରତ ମାତା କି ଜୟ। ଭାରତ ମାତା କି ଜୟ ଏମିତି ଗୋଟେ ନାରା, ସେ ନାରା ପଛରେ ଅନେକ ଦୁର୍ନୀତି, ଅନେକ ଅନୀତି, ଅନେକ କୂଟନୀତି ସବୁକିଛି ଚାପି ହେଇଯାଏ, ଯୋଉଟା ଚାପିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ସରକାର। ବଢ଼ିଆ ଆୟୋଜନ କରିଥିଲ, ବଢ଼ିଆ ଭାବରେ ତମର ଅପମାନ ହେଲା। ହଁ, ଆଉ ଗୋଟେ କଥା, ଗାନ୍ଧିଜୀଙ୍କୁ ପ୍ରତ୍ୟେକ ଦିନ ଗାଳି କରୁଥିବା ଅନ୍ଧଭକ୍ତ ଗତକାଲି ଦେଖିଥିବ, ଜି-20ର ସମସ୍ତ ଶୀର୍ଷ ମଣ୍ଡଳୀ ନେତା ସବୁ ରାଜଘାଟ ଯାଇକି ଗାନ୍ଧିଜୀଙ୍କ ସମାଧି ପାଖରେ ମଥା ନୁଆଇଲେ। ଏପରିକି ନରେନ୍ଦ୍ର ମୋଦି ମଧ୍ୟ ମଥା ନୁଆଇଲେ। କାହିଁ କେହି ଗୋଟେ ବି ନେତା ଖୋଜିଲେ ନାହିଁ ଗଡ଼ସେ କୁଆଡ଼େ ଗଲେ। ଗଡ଼ସେ ତମ ପାଇଁ ଭଗବାନ ହେଇପାରନ୍ତି, କିନ୍ତୁ ଦୁନିଆ ଦରବାରରେ ଭାରତକୁ ଯଦି ପରିଚିତ କରିବାର ଅଛି, ତାହେଲେ ମହାତ୍ମା ଗାନ୍ଧୀଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। କାରଣ ସିଏ ହେଉଛନ୍ତି ଅହିଂସାର ପ୍ରତୀକ, ଏକତାର ପ୍ରତୀକ, ଶାନ୍ତିର ପ୍ରତୀକ। ବିଶ୍ୱର ବଡ଼ ବଡ଼ ନେତା ଆସିକିରି ମହାତ୍ମା ଗାନ୍ଧୀଙ୍କ ପାଖରେ ମୁଣ୍ଡ ନୁଆନ୍ତି, ସବରକର କିମ୍ବା ଗଡ଼ସେଙ୍କୁ ଖୋଜନ୍ତି ନାହିଁ। ବୁଝିଲ? ଚାଲୁ ଚାଲୁ, କେତେ ଦିନ ଏମିତି ଚାଲୁଛି, କିନ୍ତୁ ଦିନେ ଯୋଉଦିନ ଭାରତର କ୍ଷମତା ପରିବର୍ତ୍ତନ ହବ, ଯୋଉଦିନ ତମମାନଙ୍କୁ ଆଉ ଗୋଟାଏ ବି ଭୋଟ ମିଳିବନି, ସେଇଦିନ ଜାଣିବ ଆମ ପାଖକୁ ଶାସନ ଆସିଥିଲା, ଆମେ କ'ଣ କରିବା କଥା କରୁଥିଲୁ କ'ଣ। ଗୋଟେ ଏମିତି ପ୍ରଧାନମନ୍ତ୍ରୀ, ମିଡ଼ିଆକୁ ଡ଼ରୁଛ, ଲଜ୍ଜା ନାହିଁ?